ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with Debasmita.
ଆଜି ମୁଁ ଆପଣଙ୍କ ସହିତ ବେଲପଣାର ରେସିପି ସେୟାର କରିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।
ତ ସମର ସିଜନ୍ ଆସିସାରିଛି, ଆମ ସମସ୍ତଙ୍କୁ ପଣା କିମ୍ବା ବେଲପଣା ବହୁତ ଭଲ ଲାଗେ। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ବେଲପଣାର ରେସିପି ସେୟାର କରିବି, ସେଇଟା ପୁଣି ପୁରା ଗୋଟେ ନୂଆ ଟିପ୍ସ ସହିତ। ତ ସେଥିପାଇଁ ଏଠି ମୁଁ 8 ଆୱାର ପର୍ଯ୍ୟନ୍ତ ଏଠି କିଛି ବେଲକୁ ପାଣିରେ ବତୁରେଇ ରଖିବି। ଏଇଟାକୁ ଆପଣ ଫ୍ରିଜରରେ ରଖିଦେବେ, ତ ୟାର ଫ୍ଲେଭରଟା ଆଉ ଟିକେ ଭଲ ଆସିବ, ମାନେ କୋଲ୍ଡ ଲାଗିବ, ଥଣ୍ଡା ଲାଗିବ। ତ ଏବେ ମୁଁ ଏଇଠି 1 ଲିଟର କ୍ଷୀରକୁ ଭଲ ଭାବରେ ସିଝେଇ ନେଇଛି ବା ଫୁଟେଇ ନେଇଛି ୟାକୁ। ତ ଏବେ ମୁଁ ଏଇଠି ଗୋଟେ ଡର୍ଜନ ବା 12ଟି କଦଳୀ ନେଇଛି, ଦେଖିଦିଅନ୍ତୁ। ଏଇଠି ପ୍ରଗତିର ଦହି ପୁରା ଗୋଟେ ପ୍ୟାକେଟ୍ ମୁଁ ଏଇଠି ୟୁଜ୍ କରିବି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଏଠି ମୁଁ ହାଫ୍ କେଜି ଚିନିର ୟୁଜ୍ କରୁଛି, ହାଫ୍ କେଜି ଛେନାର ୟୁଜ୍ କରିବି, ଆଉ ଏଠି 250 ବା 250 ଗ୍ରାମର ଅଙ୍ଗୁର ଏଇଠି ମୁଁ ୟୁଜ୍ କରିବି। ତ ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ହାଣ୍ଡି ନେଇଛି। ତ ଆପଣ ଚାହିଁଲେ ଯେକୌଣସି ମିକ୍ସିଂ ବାଉଲ୍ ନେଇପାରିବେ। ଏଇଠି ମୁଁ ଗୋଟେ ଆଲୁମିନିୟମର ହାଣ୍ଡି ନେଇଛି। ତେବେ ମୁଁ ଏଇଠି ଯେଉଁ ଗରମ କ୍ଷୀର ରଖିଥିଲି, ତାକୁ ଟିକେ ଥଣ୍ଡା କରି ଏଥିରେ ମୁଁ ପକାଇ ନେଉଛି। ଏବେ ଦେଖିଦିଅନ୍ତୁ, ଏଇଟାକୁ ଥଣ୍ଡା କରିବେନି, କିଛି ଆବଶ୍ୟକ ନାହିଁ ଏଇଟାକୁ ଥଣ୍ଡା କରିବାରେ। ସେମିତି ଗରମ କ୍ଷୀର ହିଁ ଆପଣ ଏଥିରେ ୟୁଜ୍ କରିବେ। ତେବେ ମୁଁ ଏଥିରେ ଛେନା ଦେଉଛି। ଛେନା ଯେଉଁ ମୁଁ ହାଫ୍ କେଜି ରଖିଥିଲି, ସବୁଗୁଡ଼ିକ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଏଇଟାକୁ କିଛି ଗେଷ୍ଟଙ୍କ ପାଇଁ ବା କିଛି ଫେଷ୍ଟିଭାଲରେ କରୁଛନ୍ତି, ତ ଆପଣ ଅଳ୍ପ କିଛି ଛେନାକୁ ୟା ପରେ ଗାର୍ନିସିଂ ପାଇଁ ବି ରଖିପାରିବେ, ବହୁତ ସୁନ୍ଦର ଦେଖାଯାଏ। ତେବେ ମୁଁ ଏଥିରେ ହାଫ୍ କେଜି ଛେନା ପକାଇ ନେଇଛି। ଏବେ ମୁଁ ଏଥିରେ ଯେଉଁ ପ୍ରଗତିର ଗୋଟେ ରଖିଥିଲି ନା ଦହି, ସେଟାକୁ ମୁଁ ପକାଇ ନେଉଛି। ପୁରା ଫୁଲ୍ ପ୍ୟାକେଟ୍ ପକାଇବେ, ନହେଲେ ଟେଷ୍ଟ ଭଲ ଆସିବନି ଏଥିର। ଏବେ ମୁଁ ଏଥିରେ ପୁରା ଗୋଟେ ପ୍ୟାକେଟ୍ ପକାଇ ନେଉଛି ଦହି, ଦେଖି ନିଅନ୍ତୁ। ତ ଏବେ ମୁଁ ଏଥିରେ ଦହି ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ ଯେଉଁ କଦଳୀ ରଖିଥିଲି, ତାକୁ ଏଥିରେ ପକାଇ ନେଉଛି। ଏବେ ଗୋଟିଏ ଗୋଟିଏ କରି ସବୁ କଦଳୀ ଗୁଡ଼ିକୁ ପକାଇ ନେବେ। ମନେ ରଖିବେ, ସବୁ ଜିନିଷ ବା ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇଲା ପରେ ହିଁ ଏଥିରେ ଆପଣ ଥଣ୍ଡା ପାଣି ବା ଆଇସ୍ କ୍ୟୁବ୍ ଦେବେ, ନହେଲେ ଏଇଟା ଭଲ ଭାବରେ ମିକ୍ସ ହେଇପାରିବନି ଆଉ କ୍ଷୀରଟା ବହୁତ ହି ପାଣିଆ ହେଇଯିବ। ପାଣିଆ ହେଇଗଲେ ୟାର ଟେଷ୍ଟ ଭଲ ଆସିବନି। ଏଇଟା ଆମକୁ ମିଡ଼ିଲର କରିବାର ଅଛି, ମାନେ ଅଳ୍ପ କିଛି ଥିକ୍ ଥିବ, ଅଳ୍ପ କିଛି ପାଣି ଥିବ ଏଥିରେ, ତ ଆମ ପଣାଟା ତାହେଲେ ଭଲ ହେଇପାରିବ। ତ ଏବେ ମୁଁ ଏଥିରେ ସବୁ କଦଳୀ ପକାଇ ନେଇଛି। ସେ ଏବେ ଅଳ୍ପ ଅଳ୍ପ କରି ସବୁ ଅଙ୍ଗୁର ଗୁଡ଼ିକୁ ପକାଇ ନେଉଛି ଏବେ ମୁଁ ଏଥିରେ, ଦେଖନ୍ତୁ। ଆଉ ଆପଣ ତ ବହୁତ ଭିଡ଼ିଓରେ ଦେଖିଥିବେ, ବହୁତ ଭିଡ଼ିଓରେ ଦେଖିଥିବେ, ତ ବହୁତ ଭିଡ଼ିଓରେ ଦେଖିଥିବେ କି ଆପଣ ବେଲା ପଣାରେ କେବଳ ଆମର ବେଲ, କ୍ଷୀର, ଛେନା ଆଉ ଯେଉଁ ଆମର ଚିନି ଆଉ ଗୋଲମରିଚ ଗୁଣ୍ଡ ହେରିକା ପଡ଼େ। ବଟ୍ ଏଠି ମୁଁ ଆପଣଙ୍କୁ ଗୋଟେ ମିକ୍ସ ଫ୍ରୁଟ୍ ବା ଅଳ୍ପ ବେଲରେ ଆଜି ମୁଁ ଆପଣଙ୍କୁ ଏଇ ନୂଆ ଉପାୟରେ ବେଲପଣାର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଏବେ ୟାକୁ ଆପଣ ହାତରେ ଭଲ ଭାବରେ ମିକ୍ସ କରିବେ, ପୁରା ଦେଶୀ ଷ୍ଟାଇଲରେ। ତ ଏଇଟା ବହୁତ ଟେଷ୍ଟ ଆସିବ। ତ ଯଦି ଆପଣ କୌଣସି ବୁଢ଼ା ବୁଢ଼ୀଙ୍କ ପାଇଁ କରୁଛନ୍ତି ବା ବୃଦ୍ଧମାନଙ୍କ ପାଇଁ କରୁଛନ୍ତି ଏଇ ପଣା, ତ ୟାକୁ ଗ୍ରାଇଣ୍ଡ କରିନେବେ, ତ ତାଙ୍କୁ ପିଇବା ପାଇଁ ସହଜ ହେବ। ଦେଖିନିଅନ୍ତୁ, ମୁଁ ୟାକୁ ଭଲ ଭାବରେ କେମିତି ଚକଟି ନେଉଛି ହାତରେ। ହାତକୁ ଆଜିକାଲି କୋଭିଡ଼ ଯୋଗୁଁ ଆପଣ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବେ, ତାପରେ ଏଇଟାକୁ ଆପଣ ହାତରେ ଭଲ ଭାବରେ ମିକ୍ସ କରିବେ। ଦେଖିନିଅନ୍ତୁ, ଏଇଟାକୁ ଭଲ ଭାବରେ ମିକ୍ସ କରି ନେଇଛି ମୁଁ। ତ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ସବୁ ଚିନି ପକାଇ ନେଉଛି। ଏଇଟାକୁ ଏକା ସହିତ ପକାଇବେନି, ନହେଲେ ଚିନିର ବି ଲମ୍ପସ୍ ରହିଯିବ। ଯେହେତୁ ଏଇଟାକୁ ଆମେ ଗ୍ରାଇଣ୍ଡ କରୁନେ, ତ ଏଇଟା ଆମକୁ ପୁରା ଫାଇନ୍ ଦରକାର, ଚିନି ଯେମିତି ଗୋଟା ନ ରହିଯାଏ ବା ତଳେ ଲାଗି ନଯାଏ।
ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ କରି ସବୁ ଚିନି ଗୁଡ଼ିକୁ ପକାଇ ନେବେ। ତେବେ ୟାକୁ ମୁଁ ମିକ୍ସ କରି ନେଇଛି ଭଲ ଭାବରେ। ୟାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ତା ଭିତରେ ଯେଉଁ ମୁଁ ବେଲକୁ ପୁରା 8 ଆୱାର୍ସ ପର୍ଯ୍ୟନ୍ତ ବା 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ଫ୍ରିଜରରେ ରଖିଦେଇଥିଲି, ତାକୁ କାଢ଼ି ନେଇଛି। ଆଉ ତା ଦେହରୁ ମୁଁ ଭଲ ଭାବରେ ସ୍ପୁନରେ କାଢ଼ି ନେଇଛି ସେଗୁଡ଼ିକୁ। ତ ଏବେ ମୁଁ ଗୋଟେ ବାଉଲରେ ଏଥିରେ କିଛି ପାଣି ଦେଇ ୟାକୁ ନେଉଛି। ଏଥିରେ ଥିବା ମଞ୍ଜିକୁ ଆପଣ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବେ, ନହେଲେ ଏଇଟା କଷା ଲାଗିବ। ଠିକ୍ ଅଛି। ତ ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଆମେ ଏବେ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା, ପୁରା ଫାଇନ୍ ଭାବେ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ସେଥିରେ ମୁଁ ସବୁଗୁଡ଼ିକୁ ପକାଇ ନେଇଛି। ଏବେ ୟାର କ୍ୟାପ୍ ଦେଇ ଦେଉଛି ଆଉ ୟାକୁ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ତ ଏବେ ଗ୍ରାଇଣ୍ଡ କରିନେଇଛି ୟାକୁ ମୁଁ। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ୟାକୁ ଚାହା ଛଣା ସାହାଯ୍ୟରେ ୟାକୁ ଛାଣୁଛି। ଏଇଟା ବହୁତ ଥିକ୍ ଅଛି, ତ ଆପଣ ୟାକୁ ସ୍ପୁନ୍ ସାହାଯ୍ୟରେ କାଢ଼ିବେ। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ ସାହାଯ୍ୟରେ କାଢ଼ୁଛି, କେମିତି ଅଳ୍ପ ଅଳ୍ପ କରି ସବୁଗୁଡ଼ିକ ବାହାରିଯିବ ଏମିତି। ତ ଏବେ ଆମେ ଯେଉଁ ମିକ୍ସଚର୍ ବା ଟେକ୍ସଚର୍ ଥିଲା, ସେଥିରେ ଆମେ ଢାଳି ନେବା ଏଇ ବେଲର ରସ ଗୁଡ଼ିକୁ ଯେଉଁ ଛାଣିକି ରଖିଥିଲେ। ତ ଦେଖିପାରିଲେ, ୟାର ଟେକ୍ସଚର୍ଟା ପୁରା ପରଫେକ୍ଟ ଅଛି ନା? ଏହିପରି ଭାବେ ହିଁ ଆପଣ କରିବେ। ଯେମିତି ମୁଁ କହିଛି, ଯଦି ଆପଣ ବୁଢ଼ା ବୁଢ଼ୀଙ୍କ ପାଇଁ ଏଇଟା କରୁଛନ୍ତି, ତ ଏହାକୁ ଗ୍ରାଇଣ୍ଡ କରିଦେବେ, ତ ତାଙ୍କୁ ପିଇବା ପାଇଁ ସୁବିଧା ହେବ। ତ ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ଚିନି ଆଡ଼୍ କରୁଛି। ଯେହେତୁ ବେଲଟା ଆମେ ଆଡ଼୍ କଲେ, ଏଇଟା ଯେତେ ମିଠା ହେବ ସେତେ ଟେଷ୍ଟି ଏଇଟା ଲାଗିବ, ବଟ୍ ଏଇଟା ବେଶୀ ବି ମିଠା କରିଦେବେନି। ଦେଖନ୍ତୁ, ଏବେ ୟାକୁ ଯେଉଁ ଚିନି ମୁଁ ପକାଇଥିଲି, ତାକୁ ଏବେ ଏଥିରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣ ଚାହିଁଲେ ଏଥିରେ ହିଁ ଆପଣ ପକାଇ ପାରିବେ, ଯେଉଁ ବ୍ଲାକ୍ ପେପର୍ ପାଉଡ଼ର ପକାଇ ପାରିବେ। ବ୍ଲାକ୍ ପେପର୍ ଆପଣଙ୍କୁ ମାର୍କେଟରେ ମିଳିଯିବ ସହଜରେ, ତାକୁ ଅଳ୍ପ କିଛି ଛେଚିକି ଏଥିରେ ୟୁଜ୍ କରିପାରିବେ। ବଟ୍ ଏଠି ମୁଁ ବ୍ଲାକ୍ ପେପର୍ ପାଉଡ଼ରକୁ ଉପରେ ଗାର୍ନିସ୍ କରି ନେଇଛି। ଦେଖିନିଅନ୍ତୁ, ଏଇଟାକୁ ମୁଁ ଗାର୍ନିସିଂ କରି ନେଇଛି। ଯଦି ଆପଣ କିଛି ପାର୍ଟି ବା କିଛି ଫେଷ୍ଟିଭାଲ୍ ପାଇଁ ଏଇଟାକୁ କରୁଛନ୍ତି, ତ ୟା ଉପରେ ଛେନାର ଆଡ଼୍ କରିଦେବେ। ତ ଏଇଟା ଛେନାର ଗାର୍ନିସିଂ କଲେ ଏଇଟା ସୁନ୍ଦର ଲାଗିବ। ତ ଦେଖିଦିଅନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।